କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସାରସ୍ୱତ ସାଧକ, ଯଶସ୍ୱୀ ପୁରୁଷ, ସୁସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ସେକ ମତଲୁବ ଅଲିଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ କୁଆଁପାଳ ବଜାରଠାରେ ସେକ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଗୋପବନ୍ଧୁ ରିସର୍ଚ୍ଚ ଚେୟାର କିସ୍ ବିଶ୍ୱବିଦ୍ୟାଳୟ ଡକ୍ଟର ବିଜୟାନନ୍ଦ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ କଂଗ୍ରେସ କମିଟି ପୂର୍ବତନ ସାଂସଦ ଓ ସାଧାରଣ ସମ୍ପାଦକ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ସେକ ମତଲୁବ ଅଲି ସମ୍ଭ୍ରାନ୍ତ ରାଜନେତା ଓ ସୁସାହିତ୍ୟିକ ଥିଲେ ବୋଲି କହିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଐତିହାସିକ ପ୍ରଫେସର ଖାରବେଳ ମହାନ୍ତି, ବିଶିଷ୍ଟ ଅତିଥି ଭାବେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ଉତ୍କଳ ବୈଷ୍ଣବ ପାଣି ସ୍ମୃତି ସଂସଦ ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବେ ସୁବ୍ରତ ପୃଷ୍ଟି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅଲିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ସୁକାନ୍ତ ନନ୍ଦ, ଆଇନଜୀବୀ ଦୀପକ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ମନ୍ମଥ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଯୁବନେତା ପ୍ରଦୀପ୍ତ ଦାସ, ଯୁବନେତା ସେକ ମସୁଦ ଅଲି, ଏକାଦଶୀ ସେଠୀ, ସଂଗ୍ରାମ ସାମଲ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ରବିନାରାୟଣ ସାହୁ, ହାଡ଼ିବନ୍ଧୁ ସାହୁ, ପ୍ରଫୁଲ୍ଲ ସାହୁ, ଦୈତାରୀ ସାହୁ, ନଳିନୀକାନ୍ତ ନାୟକ, ସେକ ଜାବିର, ଗଣେଶ୍ୱର ସ୍ୱାଇଁ, ସେକ ମହମ୍ମଦ କଲିମୁଲ୍ଲା ଆଜାଦ, ଦୀପକ ନାୟକ, ଯୁବ ସଂଗଠକ ସୌକତ ଅଲି, ପ୍ରତାପ ନାୟକ, ପଦ୍ମଚରଣ ଲେଙ୍କା, ଭାନୁଚରଣ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ବିଷ୍ଣୁ ନାୟକ, ଦୁର୍ଯ୍ୟୋଧନ ରାଉତ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ପ୍ରଫେସର ଖାରବେଳ ମହାନ୍ତି, ଇତିହାସର ଅଧ୍ୟାପକ। ମତଲୁବ ବାବୁ ଜଣେ ବହୁମୁଖୀ ପ୍ରତିଭା। ଏକା ସାଙ୍ଗରେ ଶିକ୍ଷକ, ରାଜନୀତିଜ୍ଞ, ସାହିତ୍ୟିକ, ଗାଳ୍ପିକ, ଜନସାହିତ୍ୟ ପ୍ରବର୍ତ୍ତକ। ଆଉ ତା ସର୍ବୋପରି ସବୁଠାରୁ ବଡ଼ ତାଙ୍କର ପରିଚୟ ହେଉଛି ଯେ ସେ ଯେଉଁ ଉଚ୍ଚକୋଟୀର ସହନଶୀଳତା, ଧର୍ମନିରପେକ୍ଷତା, ମାନବିକତା ବିଷୟରେ ଯେଉଁ ସନ୍ଦେଶ ଦେଇଯାଇଛନ୍ତି, ସେ ଆଜିକାଲିକା ଦିନରେ ବିରଳ। ହୃଦୟବାନ ବ୍ୟକ୍ତି ଗୋଟିଏ ଆଜିକାଲିକା ଦିନରେ ପାଇବା ଅସମ୍ଭବ ହେଇପଡ଼ିଛି। ଆଉ ସେଇ ପରିପ୍ରେକ୍ଷୀରେ କହିବେ ଯେ ସାହିତ୍ୟିକ କଥା ଯେଉଁମାନେ କହିଲେ ଯେ ଓଡ଼ିଶାରେ ବିଂଶ ଶତାବ୍ଦୀରେ ଓଡ଼ିଆ ନବଜାଗରଣର ଯଦି କିଏ ସର୍ବଶ୍ରେଷ୍ଠ ପ୍ରତୀକ ଥାଏ, ସେ ହେଉଛନ୍ତି ମତଲୁବ ବାବୁ। ମାହାଙ୍ଗାରେ ସୁବର୍ଣ୍ଣ ଯୁଗ ତିଆରି କରିବାରେ ମାହାଙ୍ଗା ପାଇଁ ସେ କରିଯାଇଛନ୍ତି, ସେଥିପାଇଁ ସେ ହେଉଛନ୍ତି ମତଲୁବ ବାବୁ। ଆଉ ତାଙ୍କର ଏ ଅବଦାନ କେବେ ହେଲେ କେହି ଭୁଲିବେ ନାହିଁ। ଆଉ ମାହାଙ୍ଗାବାସୀ ତାଙ୍କୁ ଯେଉଁପରି ଭାବରେ ପାଇଛନ୍ତି, ଯେମିତି ମାହାଙ୍ଗାର ପିତାମହ, ମାହାଙ୍ଗାର ସେ ପାଇଁ ଯାହା ସେ କରିଯାଇଛନ୍ତି, ତାକୁ ପାଥେୟ କରିକି ଭାଇଚାରାର ଯେଉଁ ସନ୍ଦେଶ ଦେଇଯାଇଛନ୍ତି, ତାକୁ ଯଦି ଆଗେଇ ନେଇପାରିବୁ, ତାହେଲେ ମତଲୁବ ବାବୁଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ଆପଣଙ୍କ ପରିଚୟ?
ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ, କଂଗ୍ରେସ ଦଳର ଜଣେ ନେତା।
କ'ଣ କହିବେ, ଆଜି ହେଉଛି ସେଖ ମତଲୁବଙ୍କ ସ୍ମୃତି ଉତ୍ସବ, ଏ ନେଇ କ'ଣ କହିବେ?
ସ୍ୱର୍ଗତ ସେକ ମତଲୁବ ଅଲି କଂଗ୍ରେସ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ ଜଳସେଚନ, ବିଦ୍ୟୁତ ଏବଂ ଆବକାରୀ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିଲେ। ମାହାଙ୍ଗାରୁ ଚାରିଥର ବିଧାୟକ ହୋଇଛନ୍ତି। କଂଗ୍ରେସ ଦଳର ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ ଭାବରେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଜଣେ ସାହିତ୍ୟିକ, ଲେଖକ ଏବଂ ଓଡ଼ିଆ ସାହିତ୍ୟ ଭାଷାର ପ୍ରଚାର ପ୍ରସାର ପାଇଁ ଏବଂ ଓଡ଼ିଶା ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ସେ ଆନ୍ଦୋଳନର ସେ ଅନ୍ୟତମ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଉଦ୍ୟମ ଫଳରେ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ମାହାଙ୍ଗାର ଯେଉଁ ବରପୁତ୍ରମାନେ ଓଡ଼ିଆ ଭାଷା, ସାହିତ୍ୟ, ପ୍ରଶାସନ, ରାଜନୀତିକି ଉନ୍ନତ ମାନରେ ପହଞ୍ଚାଇଛନ୍ତି, ସେମାନଙ୍କୁ ଶ୍ରଦ୍ଧା ସମ୍ମାନ ଦେବା ପାଇଁ ମଧ୍ୟ ତାଙ୍କର ଉଦ୍ୟମ ଅତୁଳନୀୟ ଥିଲା। ସର୍ବଧର୍ମ ସମଭାବ ଏବଂ ସାମାଜିକ ପ୍ରତିଷ୍ଠା କାର୍ଯ୍ୟ ପାଇଁ ସେ ଉଦ୍ୟମ କରୁଥିଲେ। ମୁଁ ଭାବୁଛି ଆଜିର ସ୍ମୃତି ଦିବସ ପାଳନ ତାଙ୍କର ଆଦର୍ଶ କାର୍ଯ୍ୟକଳାପ ମାହାଙ୍ଗାବାସୀ ଏବଂ ଅନ୍ୟ ଯୁବକ, ଛାତ୍ର ଏବଂ ଓଡ଼ିଶାବାସୀଙ୍କୁ ଉଦ୍ବୁଦ୍ଧ କରିବ ଏବଂ ଗୋଟିଏ ଭଲ ମାର୍ଗରେ ଚାଲିବା ପାଇଁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ।